ରାଧେ ରାଧେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ଟିପ୍ସ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଯେଉଁ ଚାହା ଖାଉଛନ୍ତି, ଚା ପିଉଛନ୍ତି, ଆମ ଚା ଛଣାରେ, ଷ୍ଟିଲ୍ ଚା ଛଣାରେ ବହୁତ ଦିନ ଚା ପିଇଲା ପରେ ସେଇ ଷ୍ଟିଲ୍ ଚା ଛଣା ଚାରିପଟେ ସବୁ କେମିତିକା କଳା ପଡ଼ିଯାଇଥାଏ। ଆଉ ତାକୁ କେମିତି ଆମେ ସଫା କରିବା, ଚାଲନ୍ତୁ ଆଜି ଦେଖେଇବି କେମିତି ସଫା ହେବ। ଏ ଦେଖନ୍ତୁ, କେତେ କଳା ପଡ଼ିଯାଇଛି, ଦାଗ ହେଇଯାଇଛି ସବୁ ଚାହାର ଦାଗ। ଏ ଦେଖ, କେମିତି କେତେ କଳା ପଡ଼ିଛି। ଆମେ ଏତେ ଦାମିକିଆ ଜିନିଷ କିଣିଥିବା, ଆଉ ଏଗୁଡ଼ାକ ତ ଆମେ ସଫା ନ କରିକିରି ଯଦି ଚାହା ପିଇବା, ଏଥିରେ ଆମର ଦେହ ପାଇଁ ଭାରି ଖରାପ। ଏଗୁଡ଼ା ସବୁ କେମିତି ରଷ୍ଟ ହେଇକି ରହିଯାଇଛି ଦେଖୁନାହାନ୍ତି, କଳା ପଡ଼ିକିରି। ଆମେ ଏଗୁଡ଼ା କେମିତି ସଫା କରିବା, ଆଉ ଚାଲନ୍ତୁ ଆଜି ଦେଖେଇବି କେଉଁଭଳି ଭାବରେ ସଫା ହେବ। ଆପଣ ଘରେ ବସିକିରି ଏଇ କରିପାରି ଆଉ ଫୋପାଡ଼ିବେନି। ଆଉ ଚାଲନ୍ତୁ, ଏ ଯେଉଁଟା ବେଶୀ ଅଧିକ କଳା ପଡ଼ିଯାଇଥିବ, ସେଇଟାକୁ କ'ଣ କରିବେ? ଗ୍ୟାସ୍ ଉପରେ ବସେଇକି ସେଇଟାକୁ ଟିକେ ପୋଡ଼ିଦେବେ। ଯେଉଁ କଳା କଳା ହେଇଯାଇଥିବ, ପୁରା ଚାହା ଦାଗ ହେଇକିରି କଳା ପଡ଼ିଯାଇଥିବ, ତାକୁ ଗ୍ୟାସ୍ରେ ଟିକେ ଟିକେ ଦେଖେଇଦେବେ। ସବୁତକ ସବୁ ଷ୍ଟିଲରେ ତ ଷ୍ଟିଲ୍ ଚା ଛଣା ଗୁଡ଼ା ସବୁ ଟିକେ ଟିକେ ଦେଖେଇକିରି ଗୋଟେ ଇଏରେ କିରି ବାଡ଼େଇ ବାଡ଼େଇ ଦେବେ। ଦେଖିବେ କେତେ ଛୋଟ ଛୋଟ କିରି କଳା କଳା ସବୁ ବାହାରିବ, ବାହାରି ପଡ଼ିବ, ଝଡ଼ିଯିବ ସବୁ। ଭଲକିନା ପୋଡ଼ିଦେବେ। ଦେଖନ୍ତୁ କେମିତିକା କଳା ସବୁ ଆସ୍ତେ ଆସ୍ତେ ଝଡ଼ି ଯାଉଛି। ଆଉ ଏଇଭଳି ଭାବରେ ଦେଖ, କେତେ ଗୁଣ୍ଡ ଗୁଣ୍ଡ ସବୁ କଳା କଳା ସବୁ ବାହାରି ପଡ଼ିଲା। ଏମିତି ବାଡ଼େଇ ଦେବେ ଆପଣ। ଦେଖନ୍ତୁ କେତେ କଳା କଳା ସବୁ ଟିକେ ଟିକେ। ଯେ ଆପଣ କ'ଣ କରିବେ, ଯେଉଁ ବ୍ରସ୍ ନେଇଥିବେ, ଦାନ୍ତ ଘଷା ବ୍ରସ୍ରେ ଦେଖୁନାହାନ୍ତି କେମିତି ଘଷିଦେଲା ପରେ ଦେଖେ କେତେ କଳା କଳା ସବୁ ବାହାରି ଯାଉଛି। ଦାନ୍ତ ଘଷା ବ୍ରସ୍ରେ ଆପଣ କ'ଣ କରିବେ, ଭଲ କିନା ଘଷିଦେବେ। ଭଲ କିନା ଟିକେ ଟିକେ ଦେଖେଇ ଦେଇକିରି ସେଇଟା ଦେଖ କେମିତି କଳା କଳା ପଡ଼ିଯାଇଛି, ସେ କେତେ ଝଡ଼ି ଯାଉଛି ଦେଖୁନାହାନ୍ତି କେମିତି ବାହାରୁଛି। ଏଇଭଳି ଭାବରେ ଘଷିଦେବେ ଆପଣ। ଏହାପରେ କ'ଣ କରିବେ? ଆପଣ କ'ଣ କରିବେ, ସବୁ ଗୋଟେ ବାଉଲରେ କରି ପାଣି ନେଇଯିବେ। ଆଉ ଗରମ ତା ଦେହରେ କ'ଣ କରିବେ, ଏ ଯେଉଁ ଇନୋ ପକାଇବେ। ଆଉ ଟିକେ ଟିକେ କରିକି ସେ ବଡ଼ ଗୁଡ଼ା ସବୁ, ଛୋଟ ବଡ଼ ସବୁ ପୋଡ଼ିଦେବେ। ଭଲକିନା ନିଆଁରେ ଲଗେଇକିରି କଳା କଳା ଅଂଶ ଗୁଡ଼ା ସବୁ ପୋଡ଼ିଦେବେ। ଆପଣ କ'ଣ କରିବେ, ସେଇ ଯେଉଁ ସବୁ ତ ସବୁ ଯାହା ଚା ଛଣା ଗୁଡ଼ା ଦେଖେଇକି ପୋଡ଼ିଦେବେ। ଏଇ ଯେଉଁ ପାଣି ନେଇଥିବେ, ତା ଦେହରେ ଟିକେ ଇନୋ ପକାଇଦେବେ। ସେ ଇନୋ ଦେହରେ କ'ଣ କରିବେ, ଆଉ ପକାଇ ସାରିଲା ପରେ ଆପଣ ସେ ପାଣିରେ ସେ ଚା ଛଣା ଗୁଡ଼ା ଟିକେ ବୁଡ଼େଇ ଦେବେ। ଦେଖିବେ କେମିତି ସବୁ କଳା କଳା ଅଂଶ ସବୁ ଛାଡ଼ିଯିବ। ଦେଖ, ବୁରୁ ବୁରୁ ହେଇକି ସବୁ କେମିତି ବାହାରି ପଡ଼ୁଛି ସବୁ ରଷ୍ଟ ସବୁ କେମିତିକା। ଆଉ ଯେଉଁ ତିନିଟା କ'ଣ କରିବେ, ଏକା ଥରକରେ ସେଇ ପାଣିରେ ସବୁ ସଫା କରିବେ ଆପଣ। ଏ ଦେଖନ୍ତୁ କେମିତିକା ବୁରୁ ବୁରୁ ହେଇକି ସବୁ ମାନେ କଳା କଳା ଅଂଶ ସବୁ ଛାଡ଼ି ଯାଉଛି ସେଇ ଇନୋ ପାଣିରେ। ଆରଟା ବି ସେଇଭଳି ଭାବରେ ପାଣିରେ ବୁଡ଼େଇ ଦେବେ। ଏଇଭଳି ଭାବରେ ଆପଣ କ'ଣ କରିବେ, ସେ ଗରମ ପୋଡ଼ିକି ଆଣିଲା ପରେ ସେଥିରେ ତାକୁ ପାଣିରେ କିନି ବୁଡ଼େଇ ଦେବେ। ପ୍ଲାଷ୍ଟିକକୁ ପୋଡ଼ିବେନି, ପ୍ଲାଷ୍ଟିକ୍ ସେଇ ପାଣିରେ କିନ୍ଦା ସେ ଗରମ ପାଣି ହେଇଥିବ, ସେଇ ପାଣିରେ ବୁଡ଼େଇ ଦେବେ। ଆଉ ସଫା ବି କରିଦେଲେ ବି ସଫା ବି ହେଇଯିବ। ଆଉ ଷ୍ଟିଲ୍ ତ ସେଇଟା ଟିକେ ନିଆଁରେ ଲଗେଇଦେଲେ ସେ କଳା କଳା ଗୁଡ଼ା ଟିକେ ପୋଡ଼ିଗଲେ ସଫା କରିଦେଲେ ସଫା ହେଇଯିବ। ଆଉ ପ୍ଲାଷ୍ଟିକ୍ ବି ଏଇ ଇନୋ ପାଣିରେ ସଫା କଲେ ସଫା ହେଇଯିବ। ଆଉ ଦେଖନ୍ତୁ, ମୁଁ ବ୍ରସ୍ ନେଇଛି ଆଉ ଟିକେ ଲିକ୍ୱିଡ଼ ନେଇଛି। ସେ ଲିକ୍ୱିଡ଼ କରି ବ୍ରସ୍ରେ କରି ଆପଣ କ'ଣ କରିବେ, ସେଇ ଚା ଛଣା ଗୁଡ଼ାକୁ ଭଲକିନା ଘଷିଦେବେ ଟିକେ ଲିକ୍ୱିଡ଼ ଦେଇକିରି। ଦେଖ, ଏଇଭଳି ଭାବରେ ଯେଉଁ କଳା ପଡ଼ିଯାଇଥିବ ଚା ଛଣାରେ, ଆମେ ତ ଖାଇଲେ ସେଥିରେ ପାଣି, ଆମେ ଯେଉଁ ଚାହା ପିଉଛେ, ଆମ ଦେହ ପାଇଁ କେତେ ଖରାପ। ଆମେ ତାକୁ ଟିକେ ସଫା କରିକି ଦେଲେ 15 ଦିନରେ ଯଦି ଜଲ୍ଦି ଜଲ୍ଦି ଟିକେ ସଫା କରିଦେବା, ସଫା ରହିବ। ବେଶୀ ଦିନ ଡେରି ହେଇଗଲେ ସେମିତି କଳା ପଡ଼ିଯିବ। ଦେଖ କେମିତି ଏଇ ବ୍ରସ୍, ଦାନ୍ତଟା ବ୍ରସ୍ରେ ଆପଣ କ'ଣ କରିବେ, ଟିକେ ଲିକ୍ୱିଡ଼ ନେଇକିରି ଘଷିଦେବେ ଭଲକିନା। ଏ ଦେଖ କେମିତି ଚିକଚିକ ହେଇ କଳା କଳା ସବୁ ଛାଡ଼ି ଯାଉଛି, ଦେଖିଛନ୍ତି କେମିତି? ଏଇଭଳି ଭାବରେ ଆପଣ କ'ଣ କରିବେ, ବ୍ରସ୍ରେ ଘଷିକିରି ଛଡ଼େଇ ଦେବେ। ଦେଖ କେତେ ସଫା ହେଇଗଲା, ହେଲେ କେତେ ସୁନ୍ଦର ଭାବରେ ସଫା ହେଇଗଲା ସବୁ। ପୁରା ଜାଲି ପୁରା ସଫା ହେଇଯିବ, ଜାଲିରେ ଟୋଟାଲି ରହିବନି। ଆଉ ଦେଖ, ଏଇଭଳି ଭାବରେ ଆପଣ ଟିକେ ଘଷି ଘଷି ଦେବେ। ଏଇ ଦେଖ, ଆଉ ଟିକେ ଲିକ୍ୱିଡ଼ ଦେଇକି ସବୁ ଜାଲି ତକ ସଫା କରିଦେବେ। ଦେଖ କେତେ ସୁନ୍ଦର ଭାବେ ସଫା ହେଇଗଲା। ଦେଖୁଛ, ଏଇଭଳି ଭାବରେ ସଫା କରିବେ ଆପଣ। ଇନୋ ଆଣିବେ, ଇନୋରେ ଦେଇକି ସଫା କରିବେ। ଦେଖ, ହାତରେ ବି ଲାଗିଲାନି। ଦେଖ କେତେ ସୁନ୍ଦର ଭାବେ ଚକଚକ ହେଇଗଲା, ସଫା ହେଇଗଲା। ଆଉ ମୋ ଭିଡ଼ିଓ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଦେଖୁନାହାନ୍ତି, ଦେଖ କେତେ ସୁନ୍ଦର ଭାବରେ ଜାଲିରେ ଛିଦ୍ର ପୁରା।
ମାନେ ସଫା ହେଇଗଲା। ଏଥର ଦେଖ, କେତେ ସୁନ୍ଦର ଭାବରେ ଚିକ୍ ଚିକ୍ ହେଇଗଲା। ଏଇଭଳି ଭାବରେ ଆପଣ ଘରେ ପ୍ରତି 15 ଦିନରେ କି ମାସକରେ ଥରେ କି 15 ଦିନରେ ଥରେ ସଫା କଲେ ଭଲ, ଜଲ୍ଦି କଳା ପଡ଼ିବନି। ଦେଖ, କେତେ ସୁନ୍ଦର ଭାବରେ କଳା କଳା ଗୁଡ଼ା ସବୁ ଛାଡ଼ିଗଲା। ଦେଖ, ଚା ଛଣା ଆମର କେତେ ସୁନ୍ଦର ଭାବରେ ସଫା ହେଇଗଲା। ଜାଲି ପୁରାପୁରି ଇଏ ହେଇଯାଇଛି। ଦେଖ, ସଫା କେତେ ସୁନ୍ଦର ସଫା ହେଇଗଲା। ଦେଖ,